Good morning, viewers. Thank you once again to all of you. Generally ଦୁନିଆରେ ଯାହା ହେଉଛି ଆମକୁ ଭଲ ଲାଗେନି କାହିଁକି? ମୁଁ ରିପିଟ୍ କରୁଛି, ଦୁନିଆରେ ଯାହା ହେଉଛି 90% ଆମକୁ ଭଲ ଲାଗେ ନାହିଁ କାହିଁକି? ଏ କୋଶ୍ଚିନ୍ ଆମ ମନରେ ଆସେ। ତ ବିଶାଳ କନସେପ୍ଟ, ଗୋଟେ ଲାଇନ୍ରେ କହିବି, ଆମକୁ ଏଇଥିପାଇଁ ଭଲ ଲାଗେନି କାରଣ ଆମ ହିସାବରେ ହେଉନି। ଆମେ ଏହା ଭାବୁଥିଲୁ କାହିଁକି ହେଲାନି, ଆମେ ଏହା ଚାହୁଁଥିଲୁ କାହିଁକି ହେଇନଥିଲା, ଆମେ ଏହା ଚାହୁଁଛୁ କାହିଁକି ହେଉନି, ଆମେ ଏହା ଚାହିଁବୁ ଆଗକୁ କାହିଁକି ହେବନି, ମୁଁ ଏହା ଭାବିଥିଲି କାହିଁକି ହେଲାନି, ଇତ୍ୟାଦି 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 ଶହ ଶହ କୋଶ୍ଚିନ୍। ମୁଁ ଚାହିଁଥିଲି ମାନେ କ'ଣ? ପୁଣି ତ ଅହଙ୍କାର ଆସିଲା। ତାଙ୍କ ଆଗରେ ଆମର ମୁଁ କ'ଣ ଚାଲିବ? ଆମ ପରି କୋଟିଏ ଲୋକ ଚାଲିଗଲେ ବି କିଛି ଅସୁବିଧା ହେବନି ତ ଦୁନିଆର। It's a fact. ତାଙ୍କର ପରମୁଟେସନ୍ କମ୍ବିନେସନ୍ ଚାଲିଛି ୱାର୍କ ଆଉ ରେଜଲ୍ଟର, ରେଜଲ୍ଟାଣ୍ଟ ସେ ଦେବେ। ଆମେ ଯାହା ଚାହୁଁଛୁ ସେୟା ହେଉନି, ସେଥିପାଇଁ ଆମକୁ ଭଲ ଲାଗୁନି।